ମାଛ କଲା ଲକ୍ଷପତି। ଓଡିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଦିଘା ସମୁଦ୍ର ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଛି 28ଟି ବଡ଼ ବଡ଼ ତେଲିଆ ଭୋଳା ମାଛ। ଏହି ମାଛକୁ ନେଇ ଦିଘାର ମୋହନା ମାଛ ମାର୍କେଟରେ କେଜି ପ୍ରତି 14,000 ଟଙ୍କା ବିକ୍ରି ହୋଇଥିବା ବେଳେ 28ଟି ତେଲିଆ ଭୋଳା ମାଛକୁ କୋଲକାତାର ଏକ ଫାର୍ମ କମ୍ପାନୀ କିଣିଥିବା ଜଣାପଡ଼ିଛି। ଗୋଟିଏ ଲେଖାଏଁ ମାଛର ଓଜନ 8ରୁ 10 କେଜି ହେବା ସହ ଆନୁମାନିକ 2 କ୍ବିଣ୍ଟାଲ 50 କେଜି ହେବ। ଏହା ସହ 28ଟି ମାଛର ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ମତ୍ସ୍ୟ ବେପାରୀମାନେ ଆକଳନ କରିଛନ୍ତି। ଏହି ମାଛ ସାଧାରଣ ବଡ଼ ବଡ଼ ରୋଗର ଔଷଧ ତିଆରିରେ ଲାଗିଥାଏ ଏବଂ ଏହି ମାଛ ସାଧାରଣତଃ ବିଦେଶୀ କମ୍ପାନୀମାନେ କିଣିଥାନ୍ତି। ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।